ଏଇ ବୋଉ, ଶୁଣେ, ମେରି ତୋ ଝିଆରୀ, ନବ ମାମୁଁଙ୍କ ଝିଅ, ସେ କହିଥିଲା ନା ନାନୀକି କହିବ ଆଉ ଆମ ବିଷୟରେ ସବୁ କହିବ। ତୁ ଘର ବିଷୟରେ କହ ସବୁ। ଦେଉଳି ତ ତୋ ଘର, ଆଉ କୋଲର ପାଖ ଦେଉଳି, ଆଉ ଯେଉଁ ବଳିଆ ବାବାଙ୍କ ଆଶ୍ରମ ପାଖରେ ତମ ଗାଁ ପୁରା ଦିଶେ। ତମ ମାମୁଁ ଘର ପାଖରେ ଠିଆ ହେଲେ ବଳିଆ ବାବାଙ୍କ ଆଶ୍ରମ ପୁରା ଦିଶେ। ମଝିରେ ଖାଲି ବିଲ ଗୁଡ଼ା, ଏପଟେ ବାଟ ଅଛି। ଆଉ ହୁଁ, ବହୁତ ବହୁତ ବଢ଼ିଆ ଜାଗା। ଆଉ କହିଲୁ ତ ସାନ ମା ହେରିକାଙ୍କ କଥା କ'ଣ କହୁଥିଲୁ?
ହଁ, ମୋ ସାନ ମା ଗୋଟେ ପ୍ରକାର, ତାଙ୍କ ବ୍ୟବହାର ସେ ସେତେବେଳେ ତ ସେମିତି ଥିଲା, ଆଉ ସିଏ ବି ସେମିତି ଥିଲେ। ସିଏ କ'ଣ କରିବେ ନା, ଗୋଟେ ବଢ଼ିଆ କଥା ଯେ ସେ ମାଣ ବସିଥିବ, ଯାଇକିରି ମାଣ ପାଖରେ ପ୍ରଣାମ କରିବେ, କହିବେ, "ହେ ବରଦେଇ ମା, ମୋ ପୋକା କଣାକୁ ଖୁସିରେ ରଖିଥା, ମୋ ପୋକା କଣାକୁ
ପିଲାମାନଙ୍କୁ ସେମିତି କୁହନ୍ତି।
କହିବେ। ସେଠୁ ଗୋଡ଼ ତଳେ ପଡ଼ିବେ, ମା ବରଦେଇ ମା, ବରଦେଇ ମା, ଏମିତି କହିକିରି ସବୁ ଏଡ଼େ ଏଡ଼େ ବଡ଼ ବଡ଼ ପାଟିରେ ଜଣେଇକିରି ଦୁଃଖ ନମସ୍କାର ହେବେ। ସେଇଠୁ ସାଡ଼ୁ ଆସିବେ, ଜେଜେବାପାଙ୍କୁ କହିବେ, "କଣା ବୁଢ଼ା, ଗାଧେଇବୁ ଯାଉନୁ, କାହିଁକି ଏଠି ବସିଛୁ?" ସେଇଠୁ ପୁଣି ଯାଇ ବରଦେଇ ମାଆଙ୍କୁ କହିବେ, ତାକୁ କହିବିନି ତ ଆଉ କାହାକୁ କହିବି?
ଓହୋ, ସେ ଦୋଷଟା ଭୁଲଟା ସ୍ୱୀକାର କରିଦିଅନ୍ତି।
ସ୍ୱୀକାର କରିଦେବେ ବରଦେଇ ମା।
ମାନେ ସେତେବେଳେ କେତେ ସେମାନେ ସତରେ ଥିଲେ, ସରଳ ଥିଲେ, କହୁଥିଲେ କିନ୍ତୁ ଭୁଲ ସ୍ୱୀକାର କରୁଥିଲେ। ଏବେ ତ ଭାଙ୍ଗିଯିବୁ ପଛେ ନଇଁବୁନି। ଆଉ ଆଜିକାଲି ସହନଶୀଳତା କିଛି ନାହିଁ।
ଜେଜେବାପା କ'ଣ କରନ୍ତି ନା, ପୋଖରୀ ଗୋଟାଏ ଆମର, ସେ ପୋଖରୀ ଥିଲା, ଏବେ ବି ଥିବ କି କ'ଣ ମୁଁ କହିପାରିବିନି, ଦଳ ପୋଖରୀ, ସେଇଠିକି ଗାଧେଇବାକୁ ଯାଆନ୍ତି। ତାଙ୍କୁ ଦେଖାଯାଉନଥିଲା, ବାଡ଼ି ଧରି ଧରି ସେ କେମିତି ଯାଆନ୍ତି, ବହୁତ ଅତଡ଼ା ସେ ପୋଖରୀ, ସେଠିକି ଗାଧେଇବାକୁ ଯାଆନ୍ତି। ଗାଧେଇକିରି ଆସିଲା ବେଳେ ସେ ଟୀକା ଭାଗବତ ପଢ଼ି ପଢ଼ି ଆସନ୍ତି। ମୋତେ ସେ ଟୀକା ଭାଗବତ ବହୁତ ଭଲ ଲାଗେ ପିଲାବେଳେ। ମୁଁ ତାକୁ କାନରେ ଶୁଣେ, ସେ ଯାହା ପଢ଼ନ୍ତି ମୁଁ ତାକୁ
ମୁଖସ୍ଥ କରିଦେଇଛୁ।
ମନେ ବି
ତୁ ଛୋଟବେଳୁ ତାକୁ ମନେ ରଖିଛୁ, ଏବେ ବି ଗାଉଛୁ ନା?
ମନେ ବି ରଖିଥିଲି, ଆଉ ଏବେ ବି ବହି ପଢ଼ି
ମନନ କରୁଛୁ ଡେଲି ତ କହୁ, ଆଉ ଡେଲି ତୁ ତୋର ପ୍ରାର୍ଥନା କରୁ।
ସାନମା ଏମିତି ପ୍ରକୃତିର ଥିଲା। ମୁଁ କ'ଣ କରେ ନା, 10 ବର୍ଷ ବୟସରୁ ମୋ ଉପରେ ରୋଷେଇ ଭାର ପଡ଼ିଯାଇଥିଲା। ରୋଷେଇ କରେ।
ଆଉ ତ ସବୁଥିରେ ଏକ୍ସପର୍ଟ।
ସେତିକି ନୁହଁ,
ସିଲେଇ, ବୁଣାବୁଣି।
ସବୁ ତ ବୁଣାବୁଣି କାମ। ସେଇ ଆମ୍ବ ମାସରେ ମୁଁ ଯାଇକିରି ସାର୍ଥିଆ ବାଡ଼ି ଆମର ଗୋଟାଏ ଅଛି।
ହଁ, ତମ ସାର୍ଥିଆ ବାଡ଼ିରେ ବହୁତ ଆମ୍ବ ଗଛ।
ସେଇଠି ବସିକିରି ମୁଁ ତାଳପତ୍ର ନେଇକିରି ବିଚଣା
ହଁ, ବିଚଣା, ଚଟ, ଡାଲା, କାଇଁଚ ଡାଲା, କେତେ ବୁଣାବୁଣି ଜାଣିଛୁ।
କାଇଁଚ ଡାଲା, ସେଇଠୁ
ସେଠୁ ଘୁଷୁରିଆ ପଟି ଯୋଉ ଖଜୁରୀ ପତ୍ରରେ।
ଘୁଷୁରିଆ ପଟି ତ ସେଇଠି ବୁଣିଥିଲି।
ତାପରେ ଜୁଣ ବେରୁଆରେ ତୁ ଯୋଉ ସବୁ ହେଁସ, ସବୁ ମନ୍ଦୁରା, ମସିଣା ସବୁ ବୁଣି ପକାଉ।
ସୁନ୍ଦର କଜଳ ପାତି ପକେଇକିରି ଜୁଣରେ ମସିଣା ବୁଣିଥିଲି, ଥିଲା ବି।
ତୁ ଅଲରାଉଣ୍ଡର ନା?
ଏବେ ସୁଦ୍ଧା।
ତୁ ଅଲରାଉଣ୍ଡର। ପୁରାଣ ବି ମନେ ରଖିଛୁ, ବୁଣାବୁଣି, ରୋଷେଇ ଭଲ କରୁଥିଲୁ, ସମସ୍ତଙ୍କ ଯତ୍ନ ବି ନଉ।
ସେଠୁ ଆଉ ଗୋଟେ ମଜା କଥା ଶୁଣୁ। ମାନେ ମୁଁ ତ ପୁରାଣ ପଢ଼େ, 4ଟା ବେଳ ହେଲେ ଯାଇ ପୁରାଣ ପଢ଼େ। ତାପରେ ସେଇ କୃଷ୍ଣ କକେଇ ଜଣେ ଥିଲେ, ସିଏ ମୋତେ ବହୁତ ଭଲ ପାଆନ୍ତି।
ସାହି ସାରା ସମସ୍ତେ ତତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି। ସେଠୁ ମୁଁ ଯାଇ ସେଇଠି ବସିଥିବି, ଆଉ ଘରେ ମୋର କାମ ସାରି ଦେଇ ଯାଇଥିବି। ଆଉ ରାତିକି ଆମର ବିଶେଷ ରୋଷେଇ ନଥାଏ, ପିଠା ହୁଏ, ଚକୁଳି, ଚିତଉ, ଏମିତି ପିଠା ଖାଆନ୍ତି। ସେଇଠୁ ମୁଁ ସେଇଠି ଯାଇ ବସିଥିବି, ସେଇଠି ଟିକେ ଆଲୋଚନା ହେଉଥିବ, କଥାବାର୍ତ୍ତା, ସେ 5-6 ଜଣ ବସିଥିବୁ, ସେଇଠି କଥା ହେଉଥିବୁ। ସେଇଠୁ ଆଗ ଫାଷ୍ଟ ସାନମା ଡାକିବ, "କାନ୍ଦୁରି ଲୋ, କାନ୍ଦୁରି ଲୋ" ଡାକିବ। କହିବ, "ସବୁ ତ ଯାଇ କ'ଣ କାଣ୍ଡ ମୁଣ୍ଡରେ ବସିଗଲେ, ଆଉ ନାକ ତଳ ଗଡ଼ିଆରେ କେମିତି ମଡ଼ା ହବ?"
ତୁ ସେଇଥିପାଇଁ ସବୁବେଳେ କହୁ ନାକ ତଳ ଗଡ଼ିଆରେ ମଡ଼ା ହବା କଥା।
ନାକ ତଳ ଗଡ଼ିଆରେ କେମିତି
ମାନେ ଖାଇବ କେମିତି ଯଦି ରୋଷେଇ ନ କରିବ, ଖାଇବ କ'ଣ?
କ'ଣ କାଣ୍ଡ ମୁଣ୍ଡରେ କକେଇ ଯାଇ ବସିଥାନ୍ତି, ମୁଁ ବସିଥାଏ ତ। କ'ଣ କାଣ୍ଡ ମୁଣ୍ଡରେ ଯାଇ ସବୁ ତ ବସିଗଲେ। ସେଇଠୁ ସେ ଦି ଚାରିଟାକେ ଡାକିବ, ମୁଁ ସେଇଠି ଥିବି।
ତୁ ଶୁଣିବୁନି।
ଶୁଣିବିନି।
ତୁ ବି ବହୁତ ଖଣ୍ଟ ଥିଲୁ।
ନାଇଁ, ମୁଁ ଜାଣି ଶୁଣି
ଜାଣି ଶୁଣି ଶୁଣୁ।
ସେଇଠୁ ତାପରେ ଜେଜେବାପା ଡାକିବେ, "ଯମୁନା ରେ, ଯମୁନା ରେ, ଯମୁନା ରେ।"
ଯମୁନା ତାପରେ ବହି ବହିକି ଆସିବେ।
ଏତେ ସ୍ୱର ଦେଇ ଡାକିବେ ଯେ ଶିଶୁ ଅନନ୍ତ ମଠକୁ ଶୁଭିବ ସେଟା।
ଓହୋ ହୋ, ତାଳ ଲୟରେ ଡାକ।
ଯମୁନା ତାପରେ ନଦୀର ଧାର ବହି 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 ସ୍ରୋତସ୍ୱିନୀ ପଳେଇ ଆସନ୍ତି ଆଉ।
ମୁଁ ସେଇଠୁ ଆସିବି ସେଠୁ, ସେଇଠି ଧାଇଁକି ମୁଁ କହିବି, କାହିଁକି ତୁମେ ଗାଁଣ ପାଳିଆ ଭଳିଆ ଦି ଜଣ ଯାକ ହଉଛ?
ତୁ ତାଙ୍କ ଜିଭରେ ପାଣି ଦଉଥିଲୁ ପୁରା।
ଗାଁଣ ପାଳିଆ ଭଳିଆ।
ହଉ, ଏଇଟା ଏତିକିରୁ ରଖ ନା ଅଧିକ କ'ଣ ଅଛି ଆ ଦେହରେ ଆଉ?
ନା, ଆଉ ଟିକେ ପଦେ।
ହଁ।
ଯେ ସେଇଠୁ ବୁଢ଼ୀ କହିବ, ଇଲୋ ଇଲୋ, ତୁ ମୋତେ ଆମକୁ ଗାଁଣ ପାଳିଆ ସାଙ୍ଗରେ ସରି କଲୁ। ଇଲୋ ତୁ, ଇଲୋ ତୁ ରାଜୀବ ଝିଅ ଆମକୁ ଗାଁଣ
ଆମ ଅଜାଙ୍କ ନାଁ ରାଜୀବ ଲୋଚନ ଥିଲା ନା? ଆଈଙ୍କ ନାଁ କ'ଣ ଥିଲା?
ଆଈଙ୍କ ନାଁ ଥିଲା ନୀଳମଣି।
ଇଲୋ ବାପା, ନୀଳମଣି, ନୀଳମଣି ନବଘନ କୃଷ୍ଣଙ୍କ ନାଁ।
କୃଷ୍ଣଙ୍କ।
ଇଲୋ, ମୋ ଅଜାଙ୍କ ନାଁ ତ ବହୁତ ଭଲ ଥିଲା।
ବହୁତ ବଢ଼ିଆ।
ଅଜା ଏଇ ଛୋଟବେଳୁ ଚାଲି ଯାଇଛନ୍ତି ନା? ତୁ କେତେ ବଡ଼ ହେଇଥିଲୁ?
ମୁଁ 2 ବର୍ଷର ହେଇଥିଲି, ମୋ ବୋଉ ଜାଣିଛି ଯାଇଛି। ଆଉ ବୋଉର ଗୋଟିଏ ଆଉ 8 ମାସରେ ପୁଅ ହେଲା, ସେ ପୁଅ ନଷ୍ଟ ହେଇଗଲା, ବୋଉ ନଷ୍ଟ ହେଇଗଲା। ମୋତେ ସେତେବେଳେ 2 ବର୍ଷ ବୟସ।
ବାପା ଅଜା କେତେବେଳେ ଗଲେ?
2.5 ବର୍ଷ।
ସେ ଦୁଇ ଅଢ଼େଇରେ 3 ବର୍ଷ ହେଲା ବେଳକୁ କେହି ନାହାନ୍ତି ନା?
ନାଇଁ, ଯାହା ଗୋଟେ ଆମର ତପୋଇରେ ଅଛି, ପିତା ହିଁ ମାତା ହିଁ ଅଧା ଚାନ୍ଦେ ମଲା, ପିତା ହିଁ ପୁରା ଚାନ୍ଦେ ମଲା, ସେଇ ଅବସ୍ଥା ମୋର।
ହଉ ବା, ଛାଡ଼େ, ତୁ ସାଡ଼କୁ ଯାନା। ହଉ ରଖ।